ନିର୍ବାଚନ ପାଇଁ ବାଜିଲା ବିଗୁଲ। ଆସନ୍ତା ବର୍ଷ ଏପ୍ରିଲ କିମ୍ବା ମେରେ ହେବ ନିର୍ବାଚନ। ଅଣ୍ଟା ଭିଡ଼ିଲେଣି ବିଭିନ୍ନ ରାଜନୈତିକ ଦଳ। ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ସମସ୍ତେ ଅପେକ୍ଷା କରି ରହିଥିବା ବେଳେ ଏବେ ଏହାକୁ ନେଇ ଏକ ବଡ଼ ଖବର ଆସିଛି। ଏଥର ସାମାନ୍ୟ ବିଳମ୍ବରେ ହେବ ପଞ୍ଚାୟତ ନିର୍ବାଚନ। ଫେବୃଆରୀରୁ ମାର୍ଚ୍ଚ ବଦଳରେ 2027 ଏପ୍ରିଲ କିମ୍ବା ମେ ମାସରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଏସ୍ଆଇଆର୍ କାର୍ଯ୍ୟ ଚାଲୁଥିବାରୁ ନିର୍ବାଚନରେ କିଛିଟା ବିଳମ୍ବ ହୋଇପାରେ। ଏନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କ ସଚିବ ସନ୍ତୋଷ ଦାସ ସୂଚନା ଦେଇଛନ୍ତି। ତାଙ୍କ କହିବା ମୁତାବକ, ଏପ୍ରିଲ କିମ୍ବା ମେରେ ନିର୍ବାଚନ ହେବା ନେଇ ଆଶା ରହିଛି। ଏସ୍ଆଇଆର୍ କାମ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜାରି ରହିବ। ଏସ୍ଆଇଆର୍ ନ ସରିବା ପର୍ଯ୍ୟନ୍ତ ନିର୍ବାଚନ ହେବା ଅସମ୍ଭବ। ତେଣୁ ଏହା ସରିବା ପରେ ହିଁ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ସେ କହିଛନ୍ତି ଯେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ବ୍ୟବସ୍ଥାକୁ ଚୂଡ଼ାନ୍ତ କରିବାକୁ ଆରଡିସି ଏବଂ ଜିଲ୍ଲାପାଳଙ୍କ ସହ ବୈଠକ ହୋଇଛି। ଏହାର ଅଗ୍ରଗତି ସମୀକ୍ଷା କରିବା ପାଇଁ ଆସନ୍ତା ଜୁଲାଇ 21ରେ ଏକ ରୁଟିନ୍ ବୈଠକ ହେବାର ଯୋଜନା ବି ରହିଛି। ସେହିଭଳି ଏଥର ଅଧିକାରୀମାନେ ଘରକୁ ଘର ଯାଇ ଭୋଟର ଲିଷ୍ଟ ପ୍ରସ୍ତୁତ କରିବେ। ଏଥିପାଇଁ ଅକ୍ଟୋବରରେ ସର୍ଭେ ହେବ, ଯେଉଁଥିରେ ବିଏଲ୍ଓ ଏବଂ ଅଙ୍ଗନବାଡି କର୍ମୀମାନେ ନିୟୋଜିତ ହେବେ। ରାଜ୍ୟରେ ବର୍ତ୍ତମାନ 6794ଟି ପଞ୍ଚାୟତରେ 91,930 ୱାର୍ଡ ବା ବୁଥ୍ ରହିଛି। ତେବେ ନିର୍ବାଚନରେ ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ଏହାଦ୍ୱାରା ଭୋଟର ତାଲିକାରେ ସଠିକତା ଆସିବା ସହ ନିର୍ବାଚନର ସୁଗମ ପରିଚାଳନା ହେବ ବୋଲି କର୍ତ୍ତୃପକ୍ଷ ଗୁରୁତ୍ୱାରୋପ କରିଛନ୍ତି। ଏନେଇ କମିଶନ ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ସ୍ଥାପନ କରି ଲଜିଷ୍ଟିକ୍ସ ଏବଂ ସୁରକ୍ଷା ପଦକ୍ଷେପକୁ ସୁଗମ କରିବା ପାଇଁ ପଦକ୍ଷେପ ଗ୍ରହଣ କରୁଛନ୍ତି। ସେପଟେ ନିର୍ବାଚନ ବିଗୁଲ ବାଜିବା ପରେ ରାଜନୈତିକ ଦଳମାନେ ନିର୍ବାଚନୀ କସରତ ପାଇଁ ଅଣ୍ଟା ଭିଡ଼ିଲେଣି। ଶାସକ ବିଜେପି ନିଜର ସତ୍ତା ବଜାୟ ରଖିବାକୁ ଲଢ଼ିବା ପାଇଁ ତୟାର ହେଉଥିବା ବେଳେ ବିରୋଧୀ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଲଢ଼ିବେ। ଏହି ପଞ୍ଚାୟତ ନିର୍ବାଚନ ହିଁ ବିରୋଧୀଙ୍କ ପାଇଁ ଆର୍ ୟା ପାରର ଲଢ଼େଇ ହେବ, ଯେଉଁଥିରୁ ଆଗାମୀ 2029 ନିର୍ବାଚନର ଚିତ୍ର ସ୍ପଷ୍ଟ ହୋଇପାରିବ। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।